ଚକୋଲେଟ ଖାଆନ୍ତୁ, ଚକୋଲେଟ ଖାଆନ୍ତୁ, ଚକୋଲେଟ ଖାଆନ୍ତୁ, ଚକୋଲେଟ ଖାଆନ୍ତୁ, ଚକୋଲେଟ ଖାଆନ୍ତୁ ଖୁସିରେ। କିଏ ନେଇକି ବାଣ୍ଟିବ ଚକୋଲେଟ? ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ କାହିଁ ଏମିତି ହଉ ଛାଡ଼ନ୍ତୁ ପ୍ଲିଜ୍। ପୁରା ଆପଣଙ୍କୁ କ୍ଷମା ମାଗୁଛି ମୁଁ।
ବିଜୟ ବାବୁ ଭେଟିଲେ, କ'ଣ ସବୁ ଆଲୋଚନା ହେଲା?
ମୁଁ ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କ'ଣ ବାହାରୁ ଆସିଛନ୍ତି କୋଉଠି? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା ହଉଥିଲା?
କିଛି ନାହିଁ, ବେକାର କାହିଁ।
ବ୍ୟକ୍ତିଗତ ନା ରାଜନୈତିକ?
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ। ଜଣେ ସିନିୟର ପଲିଟିକାଲ ଲୋକ ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ତାହେଲେ ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି, ମୁଁ ବି ଜାଣିପାରୁନାହିଁ।
ଯେହେତୁ ନୂଆ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ କିଛି ନୂଆ ହେବାକୁ ଯାଉଛି କି?
ସେ ସରିଲା ତ, ଆଉ କାହିଁ ପୁଣି କାହିଁ ତାକୁ ବନ୍ଦ କର please, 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 please. ଆଉ କାହାର ଚକୋଲେଟ ରହିଲା? ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନି, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। କିଛି ନୂଆ ଜିନିଷ କିଛି ନୂଆ ଜିନିଷ ନାହିଁ, ପୁରା ଘରୋଇ କଥା।
ଡିସ୍କସନ ହେଲା ସାର୍?
ନୂଆ ଦଳ ଗଠନ ପାଇଁ ବିଜୟ ମହାନ୍ତ ପୂର୍ବରୁ କହୁଥିଲେ ସେଇ
ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ କାହିଁ ଏମିତି ହଉ ଛାଡ଼ନ୍ତୁ ପ୍ଲିଜ୍।